ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର AEC Odia unit 4ରେ most important short question discuss କରିବା, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ରହିଛି। ଭିଡ଼ିଓ ଆଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସ୍ତମ୍ଭ କାହାକୁ କୁହାଯାଏ? ସ୍ତମ୍ଭ କାହାକୁ କୁହାଯାଏ ନା, ସମ୍ବାଦପତ୍ରରେ ସମ୍ବାଦ ସହିତ କେତେକ ସାମାଜିକ ଓ ସାଂସ୍କୃତିକ ତଥ୍ୟ ସୁନ୍ଦର ଶୈଳୀରେ ପ୍ରକାଶ ପାଇଥାଏ। ଏହି ଧରଣର ବିଶେଷ ଆଲେଖ୍ୟକୁ ଆମେ ସ୍ତମ୍ଭ କହିଥାଉ, ଯେଉଁଟାକୁ ଆମେ ହେଡ଼ଲାଇନ୍ କହିଥାଉ। ସମ୍ବାଦପତ୍ରରେ ସମ୍ବାଦ ସହିତ କ'ଣ ରହିଥାଏ ନା, କେତେକ ସାମାଜିକ ଓ ସାଂସ୍କୃତିକ ତଥ୍ୟ ଗୁଡ଼ିକ ସୁନ୍ଦର ଶୈଳୀରେ ଲେଖାଯାଇଥାଏ, ତାକୁ ଆମେ ସ୍ତମ୍ଭ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ପ୍ରଜାତନ୍ତ୍ରର ପ୍ରକାଶିତ ହରେକୃଷ୍ଣ ମହତାବଙ୍କର ସ୍ତମ୍ଭଟିର ନାମ କ'ଣ ନା ଗାଁ ମଜଲିସ। ଗାଁ ମଜଲିସଟା ହେଉଛି କ'ଣ ନା ହରେକୃଷ୍ଣ ମହତାବଙ୍କର ପ୍ରକାଶିତ ସ୍ତମ୍ଭଟି। ନେକ୍ସଟ କ୍ୱେଶ୍ଚନ୍ ଯିବା, ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭଟି କେଉଁ ଖବରକାଗଜରେ ପ୍ରକାଶ ଲାଭ କରିଥିଲା ନା ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭଟି ସମ୍ବାଦ ଖବରକାଗଜରେ ପ୍ରକାଶ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଗାଁ ମଜଲିସ ସ୍ତମ୍ଭଟି କାହା ଉପରେ ରଚିତ ହୋଇଥିଲା ନା ସେହି ସମୟରେ ରାଜନୈତିକ ପୃଷ୍ଠଭୂମି ଉପରେ ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ ସ୍ତମ୍ଭଟି ରଚିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଝିଟିପିଟି କହେ ସ୍ତମ୍ଭଟି କିଏ ରଚନା କରିଥିଲେ? ଝିଟିପିଟି କହେ ସ୍ତମ୍ଭଟି ଡକ୍ଟର ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଏହା ଅଣାକାର ଛଦ୍ମ ନାମରେ ପରିଚିତ ଥିଲା। ଏହା କେଉଁ ନାମରେ ପରିଚିତ ଥିଲା ନା ଅଣାକାର ଛଦ୍ମ। ଝିଟିପିଟି କହେ ଏହା ହେଉଛି ଡକ୍ଟର ରାଧାନାଥଙ୍କର ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମନୋଜ ଦାସଙ୍କ ରଚିତ ସ୍ତମ୍ଭଟି ନାମ କ'ଣ ନା ସନ୍ଧାନ ଓ ସଂକେତ। ନେକ୍ସଟ କ୍ୱେଶ୍ଚନ୍, ବୁଲା କୁକୁର ଝୁଲାମଣି ସ୍ତମ୍ଭଟି କାହା ଦ୍ୱାରା ରଚିତ? ମଧୁସୂଦନ ମହାନ୍ତିଙ୍କ ଦ୍ୱାରା ରଚିତ। ଏହା ମାତୃଭୂମି ସମ୍ବାଦପତ୍ରରେ ପ୍ରକାଶ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଚିତ୍ତରଞ୍ଜନ ଦାସଙ୍କ ରଚିତ ଦୁଇଟି ପୁସ୍ତକ ନାମ କ'ଣ? ଗୋଟେ ହେଉଛି ଜାତିରେ ମୁଁ ଯବାନ, ବିଶ୍ୱକୁ ଗବାକ୍ଷ। ଏ ଦୁଇଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, ସ୍ତମ୍ଭ ରଚନାର ବିଶେଷ ଉଦ୍ଦେଶ୍ୟ କ'ଣ? ଶୁଷ୍କପ୍ରାୟ ଓ ସାଧାରଣ ତଥ୍ୟଧର୍ମୀ ସମ୍ବାଦକୁ ସରସ ଓ ମନୋରଞ୍ଜନ ଶୈଳୀରେ ପ୍ରକାଶ କରି ପାଠକ ମନକୁ ଆମୋଦିତ କରିବା ହେଉଛି ସ୍ତମ୍ଭ ରଚନାର ବିଶେଷ ଉଦ୍ଦେଶ୍ୟ। ଯେଉଁମାନଙ୍କ ଶୁଷ୍କପ୍ରାୟ ଓ ସାଧାରଣ ତଥ୍ୟଧର୍ମୀ ବିଷୟଗୁଡ଼ିକ କ'ଣ କରିବେ? ସେମାନେ ସରସ ଓ ମନୋରଞ୍ଜନ ଭିତ୍ତିକ ଶୈଳୀରେ ପ୍ରକାଶ କରିବେ, ଯାହାଫଳରେ ପାଠକମାନଙ୍କ ମନକୁ ସ୍ପର୍ଶ କରିବ। ତାକୁ ଆମେ ସ୍ତମ୍ଭ ରଚନାର ବିଶେଷ ଉଦ୍ଦେଶ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଯେପରିକି ଗୋଟେ ବିଷୟ ଅଛି ଯାହାକି ଭଲ ଲାଗୁନି ବା ସେ ଶୁଷ୍କ ମାନେ କ'ଣ ଭଲ ଲାଗୁନି, ସାଧାରଣ ଅବସ୍ଥାରେ ଅଛି, ତାକୁ ଆମେ କିପରି ପ୍ରକାଶିତ କରିବା ଯେପରି ପାଠକ ମନକୁ ଛୁଇଁବ, ସେଟା ହେଉଛି ସ୍ତମ୍ଭର ବିଶେଷ ଉଦ୍ଦେଶ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟଲିଖିତ ଶବ୍ଦ ସପକ୍ଷରେ କେଉଁ କେଉଁ ସମାର୍ଥବୋଧକ ଶବ୍ଦ ଗ୍ରହଣ କରାଯାଇଛି? ପ୍ରତ୍ୟଲିଖିତ ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି କ'ଣ ନା ବାର୍ତ୍ତା ପ୍ରଦାନ କରିବା, ଚିଟାଉ ପ୍ରେରଣ, ସମ୍ବାଦ ପ୍ରଦାନ, ସନ୍ଦେଶ ପ୍ରେରଣ ଭଳି ସମାର୍ଥବୋଧକ ଶବ୍ଦ ଗୁଡ଼ିକ ଗ୍ରହଣ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱକୋଷରେ ଲେଟର ସମ୍ପର୍କରେ କ'ଣ କୁହାଯାଇଛି ନା ଲେଟର ସମ୍ପର୍କରେ କ'ଣ କୁହାଯାଇଛି ନା ପତ୍ର ହେଉଛି ଏକ ଲିଖିତ ସମ୍ବାଦ ଯାହା କୌଣସି ବ୍ୟକ୍ତି, ତଥ୍ୟ, ଅନୁଷ୍ଠାନ ନିକଟକୁ ମୁଦ୍ରିତ ହୋଇ ଡାକରେ ପ୍ରେରଣ କରାଯାଇଥାଏ। ଏଟା ହେଉଛି ପତ୍ର ବା ଲେଟରର ଶବ୍ଦକୋଷରେ କୁହାଯାଇଛି ବା ବିଶ୍ୱକୋଷରେ କୁହାଯାଇଛି। କ'ଣ କୁହାଯାଇଛି ଲେଟର ବିଷୟରେ ନା ଏଟା ହେଉଛି ଗୋଟେ ପତ୍ର ଯାହା କୌଣସି ବ୍ୟକ୍ତି ବା ବ୍ୟକ୍ତି ତଥା ଅନୁଷ୍ଠାନ ନିକଟକୁ ମୁଦ୍ରିତ ହୋଇଥିବା ଡାକର ପ୍ରେରଣ। ଗୋଟେ ଚିଠି ଆମେ ଡାକରେ ଆମେ ପୋଷ୍ଟାଲ ପକେଇଲୁ, ସେ ମଧ୍ୟ ଆଉ ଗୋଟେ ଜାଗାକୁ ଯାଉଛି। ଏଟା ହେଉଛି ଲେଟର। ନେକ୍ସଟ କ୍ୱେଶ୍ଚନ୍, ଫିଚର ଅର୍ଥ କ'ଣ? ଫିଚରର ଅର୍ଥ କ'ଣ ନା ଇଂରାଜୀ ଭାଷାରେ ଫିଚର ହେଉଛି ଏକ ସ୍ୱତନ୍ତ୍ର ବା ବିଶେଷତ୍ୱ ମଣ୍ଡିତ ଦୃଶ୍ୟବୋଧାତ୍ମକ ଗଦ୍ୟ ରଚନା, ଯାହାକୁ ପଢ଼ୁ ପଢ଼ୁ ପାଠକ ସାମ୍ନାରେ ଦେଖାଯିବା ଭଳି ପ୍ରତ୍ୟୟ ହୁଏ। ଏଟା ହେଉଛି ଫିଚର, ଯାହାକୁ ଆମେ ପଢ଼ିଲେ ଆମ ସାମ୍ନାରେ ଯେମିତି ଦେଖାଯିବ ସେଭଳି ମନେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି?
ନା ରୂପକାତ୍ମକ ଫିଚର ବିବୃତ୍ତିଗତ ଅର୍ଥ କ'ଣ? ନା ରୂପକର ଅର୍ଥ ହେଉଛି ରୂପ ଯୁକ୍ତ ଚି ଯୁକ୍ତ କ, ଯାହାକି ରୂପକାତ୍ମକ, ଯାହା ତଥ୍ୟକୁ ଆକାରଯୁକ୍ତ ବ୍ୟାଖ୍ୟାନ କରି ବିଶେଷତ୍ୱ ପରିମଣ୍ଡିତ କରିଥାଏ। ତତ୍ତ୍ୱ ବା ଘଟଣାଶ୍ରିତ ତଥ୍ୟକୁ ମୂର୍ତ୍ତମାନ ଆକାରରେ ପ୍ରଦାନ କରିବା ହିଁ ରୂପକ ବା ଆକୃତି ସମ୍ବାଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ମାନସିକ ଆଗ୍ରହଧର୍ମୀ ଫିଚର କାହାକୁ କୁହାଯାଏ? ନା ମାନସିକ ଆଗ୍ରହଧର୍ମୀ ଫିଚର ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ ହୋଇଥାଏ, ଯାହା ମାନବଧର୍ମୀ ହୋଇଥିଲେ ଏଥିରେ ସମ୍ବେଦନଶୀଳତା ସ୍ପର୍ଶ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଅସାଧାରଣ ଫିଚର କାହାକୁ କହନ୍ତି? ଅସାଧାରଣ ଫିଚର କାହାକୁ କହନ୍ତି? ନା ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା, ବ୍ୟକ୍ତିବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ଅସାଧାରଣ ଫିଚର ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିଗତ ବିବରଣାତ୍ମକ ଫିଚର କାହାକୁ କହନ୍ତି? ନା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ଫିଚର ଭାବରେ ପ୍ରସ୍ତୁତ କରାଯାଇପାରେ। ପ୍ରଖ୍ୟାତ ବ୍ୟକ୍ତିଙ୍କର ଜୀବନୀ ଓ କାର୍ଯ୍ୟକୁ ନେଇ ଫିଚର ଭାବେ ପ୍ରସ୍ତୁତ କରିଲେ ତାହା ପାଠକୀୟ ସ୍ୱୀକୃତି ଲାଭ କରିଥାଏ। ଏଥିରେ ଜୀବନର ସାଧନା, ଜାତି ଓ ଦେଶ ପାଇଁ ସେମାନଙ୍କ ଅବଦାନ ଇତ୍ୟାଦି ମଧ୍ୟ ଅନ୍ତର୍ନିବିଷ୍ଟ ହୋଇପାରେ। ଏଇଟା ହେଉଛି ବ୍ୟକ୍ତିଗତ ବିବରଣୀ ବା ଫିଚର। ଏଥିରେ କ'ଣ ହେଇଥାଏ ନା ଯେଉଁମାନେ ବିଶିଷ୍ଟ ଲୋକ, ସେମାନଙ୍କର ଆତ୍ମଜୀବନୀ, ସଂଘର୍ଷ, ସେସବୁକୁ ମଧ୍ୟ ଆମେ ପାଠକମାନଙ୍କ ଆଗରେ ପ୍ରକାଶ କରିପାରିବା। ଏଇଟା ହେଉଛି ବ୍ୟକ୍ତିଗତ ବିବରଣୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଫିଚର ଭାଷା ଓ ଶବ୍ଦ କିପରି ହେବା ଉଚିତ? ଫିଚର ଭାଷା ଓ ଶବ୍ଦ କିପରି ହେବା ଉଚିତ? ନା ଏହା ସରଳ ଓ ଭାଷା ଶବ୍ଦ ବ୍ୟବହାରିକ ଧାରଣା, ଅର୍ଥ ଓ ଜ୍ଞାନ ଅନୁସାରେ ସହଜ ବୋଧଗମ୍ୟତା ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ସମ୍ବାଦ ଫିଚର କାହାକୁ କୁହାଯାଏ? ନା ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀ ସୁବିଶିତ ରୂପ ହେଉଛି ସମ୍ବାଦ ଭିତ୍ତିକ ଫିଚର। ଏଥିରେ ସମ୍ବାଦର ସ୍ପଷ୍ଟ ଛାପା ଥିଲେ ମଧ୍ୟ ତା ସହିତ କିଛି ମାତ୍ରାରେ କାଳ୍ପନିକ ଆଲେଖ ମିଶିଥାଏ। ଏଇଟା ହେଉଛି ସମ୍ବାଦ ଫିଚର। ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କ'ଣ? ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କ'ଣ ନା ଏଥିରେ ସଂସ୍କୃତି ଓ ମନୋରଞ୍ଜନ ଫିଚରରେ ଗୋଟିଏ ସଂସ୍କୃତି ବିଷୟରେ ଭଲ ଭାବରେ ଗବେଷଣା କରାଯାଇ ତା'ର ବିଭିନ୍ନ ସାଂସ୍କୃତିକ ଦିଗ ବିଷୟରେ ଆଲୋଚନା କରାଯାଏ। ଏଥିସହିତ ଲୋକମାନଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, କସରତ ପ୍ରଭୃତି ମଧ୍ୟ ଭିନ୍ନ ଭିନ୍ନ ମାଧ୍ୟମ ଉପରେ ଆଲୋଚନା କରାଯାଏ। ଏଇଟା ହେଉଛି ସାଂସ୍କୃତିକ ମନୋରଞ୍ଜନ। ଏଥିରେ କ'ଣ ରହିଛି ନା ଏଥିରେ ଗୋଟେ ସଂସ୍କୃତିର ତା ବିଭିନ୍ନ ଦିଗ ଏବଂ ସେଥିରେ ରହିଥିବା ବିଭିନ୍ନ ଖେଳ, କସରତ, ପରମ୍ପରା ସେସବୁ ମଧ୍ୟ ଏଥିରେ ଉପସ୍ଥାପନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଫିଚର ଶୈଳୀ କିପରି? ନା ଫିଚର ଶୈଳୀ ସ୍ୱତନ୍ତ୍ର। ଗୋଟିଏ ଭଲ ଫିଚରରେ ଭଲ ଶିରୋନାମା, ଇଣ୍ଟ୍ରୋ ବା ଉପକ୍ରମ, ମଧ୍ୟାଂଶ, ଉପସଂହାର ମଧ୍ୟ ଥାଏ। ଏଟା ହେଉଛି ଭଲ ଫିଚର। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପନ ଏବଂ ବିଜ୍ଞାପନ କଳା କାହାକୁ କୁହାଯାଏ? ବିଜ୍ଞାପନ ମାନେ କ'ଣ? ବିଜ୍ଞାପନ ମାନେ ଅର୍ଥ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକୁ ଆମେ ବିଭିନ୍ନ ବ୍ୟାନରରେ ଛାପିଥାଉ, ଆମେ ଆଡ଼ଭର୍ଟାଇଜମେଣ୍ଟ କରିଥାଉ, ମଧ୍ୟ ଡାକ ଯନ୍ତ୍ରରେ ମଧ୍ୟ ପ୍ରସାର କରିଥାଉ। ଏଟା ହେଉଛି ବିଜ୍ଞାପନ। ବିଜ୍ଞାପନ କଳା କ'ଣ ନା ଆମେ ଯେଉଁ ପ୍ରସାର ବା ବ୍ୟାନର ଟାଙ୍ଗୁଛେ, ସେସବୁକୁ ଲୋକମାନେ କିପରି ଅଧିକ ଆକର୍ଷିତ ହେବେ, ମୋଟିଭେଟ୍ ହେଇକି ମୋଟିଭେଟ୍ ହେଇପାରିବେ, ସେଟା ହେଉଛି ବିଜ୍ଞାପନର କଳା। ସପୋଜ ଗୋଟିଏ ପ୍ରଡ଼କ୍ଟ, ତାକୁ ଆମେ ଘୋଷଣା କଲେ, ବିଜ୍ଞାପନ ଆକାରରେ ଲୋକମାନଙ୍କୁ ଜଣାଇଲେ ଏବଂ ଲୋକମାନେ କିପରି ତାକୁ ଅଧିକ ଆକର୍ଷିତ ହୋଇକି କିଣିବେ ବା ଦେଖିବେ, ସେଟା ହେଉଛି ବିଜ୍ଞାପନର କଳା। ଏବେ ଯିବା ପଢ଼ିବା। ନା ପ୍ରସାର ଓ ଅନ୍ୟ ଆଦରଭାଜନ ପାଇଁ ନିଜର ଆଭିମୁଖ୍ୟ, ବିଶେଷତ୍ୱ, ଗୁରୁତ୍ୱ, ଚାହିଦା ପୂରଣ ସାମର୍ଥ୍ୟ, ସୁଲଭ ଯୋଗାଣ, ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରିବା ମାଧ୍ୟମକୁ ଆମେ ବିଜ୍ଞାପନ କହିଥାଉ। ଗୋଟିଏ ଜିନିଷର ତାର କିପରି, ଯେମିତି ଫେଷ୍ଟିଭାଲ, ଯେମିତି କାଳୀପୂଜା, ଦୁର୍ଗା ପୂଜା ଆସେ, ସେଥିରେ କ'ଣ ହୋଇଥାଏ ନା କମ୍ପାନୀମାନେ ଅଫର୍ କରିଥାନ୍ତି। ସେଟା ଗୋଟେ ମଧ୍ୟ ବିଜ୍ଞାପନ। ସେଥିରେ କ'ଣ ନା ଲୋକମାନେ ଏଥିରେ ନିଜର ଯେଉଁ ସୁଲଭ ରହିଛି, ଗୁଣାତ୍ମକ ରହିଛି, ଗୁଣ ରହିଛି, ଚାହିଦା ରହିଛି, ତାକୁ କିପରି ଲୋକମାନେ ପାଖରେ ଉପସ୍ଥାପନ କରିବା, ଏଟା ହେଉଛି ବିଜ୍ଞାପନ। ଏହାର ପ୍ରସ୍ତୁତି ଓ ପ୍ରଭାବ ବୈଚିତ୍ର୍ୟକୁ ଆମେ ବିଜ୍ଞାପନର କଳା କହିବା। ଏହାର ପ୍ରଭାବ ଆମ ଲୋକମାନେ କିପରି ଏହାକୁ ଅଧିକ ଆଟ୍ରାକ୍ଟିଭ ହେଉଛନ୍ତି, ସେଟା ହେଉଛି ବିଜ୍ଞାପନର କଳା। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପନର ବୃଦ୍ଧିକରଣ କେଉଁ ସବୁ କାରଣରୁ ଘଟିଅଛି? ନା ବ୍ୟବସାୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, ସୁବିଧାବାଦୀ ଲାଭଦାୟକ ସଂସ୍ଥା ଓ ଅନୁଷ୍ଠାନ କ୍ଷେତ୍ରରେ ବିଜ୍ଞାପନର ପ୍ରୟୋଜନ ଅତି ମାତ୍ରାରେ ସମ୍ପ୍ରତି ଅନୁଭୂତି ହୋଇଛି। ବସ୍ତୁବାଦୀ ପ୍ରତିଯୋଗିତା, ସ୍ୱାତନ୍ତ୍ର ପ୍ରଦର୍ଶନ ମନୋବୃତ୍ତି, ଭାଗଦାରୀ ସଭ୍ୟତା, ଚାକଚକ୍ୟ ବଜାର ସ୍ଥିତି ଓ ଅର୍ଥନୈତିକ ଉତ୍ଥାନ ଭଳି ବିଜ୍ଞାପନର ବୃଦ୍ଧିକରଣ ଘଟିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ବିଜ୍ଞାପନ କଳାର ଅଭିପ୍ରେରଣା କୌଶଳ କ'ଣ? ବିଜ୍ଞାପନ କଳାର ଅଭିପ୍ରେରଣା କୌଶଳ କ'ଣ ନା, ବିଜ୍ଞାପନ କଳାର ଅଭିପ୍ରେରଣା ଏକ ମନସ୍ତାତ୍ତ୍ୱିକ ଆକୃତିକରଣ କୌଶଳ। ବିଜ୍ଞାପନ କ'ଣ ନା ଏକ ଅଭିପ୍ରେରଣା ବା ମନୋଭାବନାର ମନସ୍ତାତ୍ତ୍ୱିକ ଏକ ଆକୃତିକରଣ। ଜଣେ ବ୍ୟକ୍ତି ବା ସମୂହ ବ୍ୟକ୍ତି ଅଥବା ମିଳିତ ଗୋଷ୍ଠୀଙ୍କ ପାଖରେ ନିଜ ସଂସ୍ଥାର ଉତ୍ପାଦନ ସାମଗ୍ରୀର ଉପଯୋଗିତା ବା ନିଜ ଅନୁଷ୍ଠାନର ମହତ୍ତ୍ୱ ଉଦ୍ଦେଶ୍ୟକୁ ଅଭିପ୍ରାୟ ଅର୍ଥରେ ପହଞ୍ଚାଇବା, ଜଣାଇବା ନିମନ୍ତେ ଯେଉଁ ଅନ୍ତର୍ନିହିତ ତତ୍ପରତା ଭାବ ସୃଷ୍ଟି ପାଇଁ ପ୍ରଯତ୍ନ କରାଯାଏ, ତାହାକୁ ଆମେ ଅଭିପ୍ରେରଣା କରିଥାଉ। ଯେପରି ଗୋଟେ ବ୍ୟକ୍ତି ଆଉ ହେଉ କିମ୍ବା ଗୋଟେ ଗୋଷ୍ଠୀ ହେଉ, ସେମାନେ କ'ଣ କରିବେ ନା ସାମଗ୍ରୀ ଉପଯୋଗିତା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତାହାକୁ କିଣିବା ପାଇଁ ତତ୍ପରତା ଦେଖାଇବେ, ଏଇଟା ହେଉଛି ବିଜ୍ଞାପନ କଳାର ଅଭିପ୍ରେରଣା। ଏବଂ ସେ ଜିନିଷର ବା ସେ ବସ୍ତୁର ତା ଯେଉଁ ସାମଗ୍ରୀର ଯେଉଁ ଉପଯୋଗିତା ରହିଛି, ତାକୁ ମଧ୍ୟ ଲୋକମାନେ ଜାଣିବାକୁ ପାଇପାରନ୍ତି। ନେକ୍ସଟ ଯିବା, ବିଜ୍ଞାପନ କଳାର ବୈଶିଷ୍ଟ୍ୟ କ'ଣ? ସେଥିରେ ଆମେ ବୈଶିଷ୍ଟ୍ୟ କ'ଣ ରହିଛି ନା, ଅନ୍ୟର ମନକୁ ପୂର୍ବ ସ୍ଥିତିରୁ ବିଚ୍ୟୁତ କରାଇ ଅନ୍ୟ ଆଡ଼କୁ ଚୁମ୍ବକତ୍ୱକୁ ଆକର୍ଷଣ କରି ଅଭିପ୍ରାୟ ଚାରିସାତ କରିବା ହେଉଛି ବିଜ୍ଞାପନର କଳା। ଗୋଟିଏ ଲୋକର ବା ମନକୁ ପୂର୍ବ ସ୍ଥିତିରୁ ବିଚ୍ୟୁତ କରିବା, ତାକୁ ଅଲଗା କରିବା, ଏକ ନୂତନ ଏବଂ ନିଜ ଆଡ଼କୁ ଆକର୍ଷଣ କରିବା କଳାକୁ ଆମେ ବିଜ୍ଞାପନ କଳାର ବୈଶିଷ୍ଟ୍ୟ କହିଥାଉ। ଏକ୍ଜାମ୍ପଲ୍ ସ୍ୱରୂପ କ'ଣ? ସପୋଜ୍ ଏ ଗୋଟିଏ ସାବୁନ। ଲୋକମାନେ କ'ଣ ଭାବନ୍ତି ଯେ ଏ ଗୋଟିଏ ସାବୁନ, ଯାହାକୁ ଆମେ ୟୁଜ୍ କଲେ ଆମର ସ୍କିନ୍, ଆମର ଦେହରେ କୌଣସି ପ୍ରଭାବ ପକାଉନି, ଏହା ଆମକୁ ବହୁତ ହେଲ୍ପଫୁଲ୍ ଅଛି। ଆମେ କ'ଣ କରିବା ନା, ବି ଗୋଟେ ମାନେ ସାବୁନ, ସେମାନେ କ'ଣ କରିବେ ନା ଏହାର ଏମିତି ଗୁଣବତ୍ତା ଏବଂ ତଥ୍ୟ ଉପସ୍ଥାପନ କରିବେ, ଯାହାଫଳରେ ଲୋକମାନେ ଯେଉଁ ଏକୁ ପସନ୍ଦ କରୁଥିଲେ, ଆକୁ ଛାଡ଼ିକି ବିକୁ ପସନ୍ଦ କରିବେ। ଏଇଟା ହେଉଛି ବିଜ୍ଞାପନର କଳା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଜ୍ଞାପନର ବୃହତ ଲକ୍ଷ୍ୟଟି କ'ଣ? ବିଜ୍ଞାପନର ବୃହତ ଲକ୍ଷ୍ୟଟି କ'ଣ ନା, ବିଜ୍ଞାପନର ବୃହତ ଲକ୍ଷ୍ୟଟି ହେଉଛି ସାମାଜିକ ଅନ୍ଧବିଶ୍ୱାସର ଦୂରୀକରଣ, ନୂତନ ସଭ୍ୟତାର ଘୋଷଣା ଓ ପ୍ରଚାର, ଜନସଚେତନତା ବୃଦ୍ଧି କରିବା। ଏଇଟା ହେଉଛି ବିଜ୍ଞାପନର ବୃହତ ଲକ୍ଷ୍ୟ, ଯେ ଅନ୍ଧବିଶ୍ୱାସକୁ ଦୂର କରିବା, ସଭ୍ୟତାର ବିକାଶ କରିବା, ଲୋକମାନଙ୍କୁ ସଚେତନତା କରାଇବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା, ବିଜ୍ଞାପନ କିପରି ପ୍ରସ୍ତୁତ କରାଯାଏ ନା, ଆଗ୍ରହୀ ଉପଭୋକ୍ତା ଜଣକ ମତାମତକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବାର ପ୍ରୟାତ୍ମବୋଧକୁ ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରସ୍ତୁତି ବିଜ୍ଞାପନ ପ୍ରସ୍ତୁତକାରୀ ସଂସ୍ଥା ଅଥବା ସ୍ୱୟଂ ବିଜ୍ଞାପନ ଦାତା ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପନ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ନା, ବିଜ୍ଞାପନ ଇଂରାଜୀ ଶବ୍ଦ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାର ଅର୍ଥ ବିଶେଷତ୍ୱ ପରିଚୟକ। ମୂଳ ଲାଟିନ୍ ଶବ୍ଦଟି ହେଉଛି କ'ଣ ନା ଆଡ଼ଭର୍ଟରରୁ ଉତ୍ପତ୍ତି ହୋଇଛି। ଏହାର ଅର୍ଥ ମନକୁ ଆକୃଷ୍ଟ କରିବା, ମନପସନ୍ଦ କରିବା, ମନକୁ ଛୁଇଁବା। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପନ କେଉଁ କେଉଁ ମାଧ୍ୟମରେ ଗତି କରିଥାଏ? ବିଜ୍ଞାପନ ଛାପା ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ, ଦୃଶ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଇତ୍ୟାଦିରେ ଗତି କରିଥାଏ। ଛାପା ମାଧ୍ୟମ କ'ଣ ନା ଲେଖା ମାଧ୍ୟମରେ, ଶ୍ରାବ୍ୟ ମାନେ କ'ଣ ନା ଶୁଣିବା ମାଧ୍ୟମରେ, ଦୃଶ୍ୟ ମାନେ କ'ଣ ନା ଦେଖିବା ମାଧ୍ୟମରେ, ଦୃଶ୍ୟ ଓ ଶ୍ରାବ୍ୟ କ'ଣ ନା ଦେଖିବା ଏବଂ ଶୁଣିବା ମାଧ୍ୟମରେ ବିଜ୍ଞାପନଟି ଗତି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ବିଜ୍ଞାପନ କାର୍ଯ୍ୟଟି କ'ଣ ନା, ଭଲ ଭାବରେ କହିପାରିବା ଅଥବା ନିଜ ଜିନିଷକୁ ଆକର୍ଷଣୀୟ କୌଶଳରେ ଉପସ୍ଥାପନ କରିବା ହେଉଛି ବିଜ୍ଞାପନର କାର୍ଯ୍ୟ। କହିବା ଚାତୁରୀ ଦ୍ୱାରା ଆକର୍ଷିତ କରିବା, ସୃଷ୍ଟି କରିବା ହେଉଛି ବିଜ୍ଞାପନର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପନ କାହା ଉପରେ ଆଶ୍ରିତ ହୋଇଥାଏ? ବିଜ୍ଞାପନ ଲୋକ ସମ୍ପର୍କରେ, ସୁବିଧାବାଦୀ ଲାଭଦାୟକ ଉଦ୍ଦେଶ୍ୟ, ଗଣ ସଚେତନତାର ଆଭିମୁଖ୍ୟ ଉପରେ ଆଶ୍ରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରଚାର ସମ୍ପର୍କ ପ୍ରଚାର କର୍ମ ସମ୍ପାଦିତ କରିବାକୁ ବିଜ୍ଞାପନ କାହାର ଆଶ୍ରୟ ନେଇଥାଏ? ପ୍ରଚାର କର୍ମ ସମ୍ପାଦିତ କରିବାକୁ ବିଜ୍ଞାପନ କାହାର ଆଶ୍ରୟ ନେଇଥାଏ ନା, ପ୍ରଚାର ସମ୍ପର୍କ ସମ୍ପାଦନ କରିବାକୁ ବିଜ୍ଞାପନ ସାହିତ୍ୟର ଆଶ୍ରୟ ନେଇଥାଏ।
ସାହିତ୍ୟ ପୃଷ୍ଠାରେ ଢମାଳି, ଲୋକବାଣୀ ଇତ୍ୟାଦି ଭରପୁର ଭାବେ ରହିଛି। ଉତ୍ପାଦର ଗୁରୁତ୍ୱ ନେଇ ବିଜ୍ଞାପନ ଲୋକବାଣୀ, ଢଗ ଢମାଳିକୁ ଗ୍ରହଣ କରି ସାଧାରଣ ଲୋକ ବୁଝିବା ଭଳି କୌଶଳ ନିଜ କଥା ପ୍ରକାଶ କରିଥାଏ। ବିଜ୍ଞାପନ କାହାର ଆଶ୍ରୟ ନେଇଥାଏ ନା ଓଡ଼ିଆର ବା ସାହିତ୍ୟର ଆଶ୍ରୟ ନେଇଥାଏ। ସେଥିରେ ଢଗ ଢମାଳି, କଥା କହିବାର ଶୈଳୀ, ସେସବୁକୁ ସେ ଏଡ଼୍ କରିକି ନିଜର ପ୍ରଡ଼କ୍ଟଟାକୁ ବା ଉତ୍ପାଦକୁ ଲୋକମାନଙ୍କୁ ପହଞ୍ଚିବାରେ ହେଲ୍ପ କରିଥାଏ। ସେଥିପାଇଁ ସେ ସାହିତ୍ୟକୁ ଗ୍ରହଣ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଜ୍ଞାପନ ଉଦ୍ଦେଶ୍ୟ କ'ଣ? ତା ଇଣ୍ଟେନସନ୍ଟା କ'ଣ ରହିଛି ବିଜ୍ଞାପନର? ନା, ବିଜ୍ଞାପନର ଉଦ୍ଦେଶ୍ୟ ହେଉଛି ଗୋଟେ ଉତ୍ପାଦ ଓ ସେବାକୁ ବିକ୍ରୟ କରିବା। ବିଜ୍ଞାପନ ଦାତା ଲୋକମାନଙ୍କୁ ବିଶ୍ୱାସ ଦିଅନ୍ତି ଯେ ସେମାନଙ୍କର ସାମଗ୍ରୀ ଓ ସେବା ହେଉଛି ସର୍ବୋତ୍କୃଷ୍ଟ। ସେମାନେ କ'ଣ କୁହନ୍ତି ଯେ ଆମର ଜିନିଷ ହେଉଛି ସର୍ବଶ୍ରେଷ୍ଠ ବା ବଡ଼ ଜିନିଷ ବା ଭଲ ଜିନିଷ। ସେଟା ହେଉଛି ତାଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କୁ କହିକି ଲୋକମାନଙ୍କୁ ବିକ୍ରି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ବ୍ୟବସାୟିକ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କ'ଣ? ନା, ଲୋକ ମାନସିକତାକୁ ବିଭିନ୍ନ ଭାବରେ ପ୍ରଲୋଭିତ କରିବା ବ୍ୟବସାୟିକ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ବ୍ୟବସାୟୀମାନେ ଅନେକ କୌଶଳ ଓ ଫନ୍ଦି ଫିକର ମଧ୍ୟ କରିଥାନ୍ତି। ଫନ୍ଦି ଫିକର ମାନେ କ'ଣ? ସେମାନେ କହିବେ ଯେ ଗୋଟେ ଜିନିଷ ନିଅ, ଗୋଟେ ଜିନିଷ ଫ୍ରି, ବା ଗୋଟେ ଜିନିଷ ରେଟ୍ ହେଉଛି ସପୋଜ 50 ଟଙ୍କା, ଦୁଇଟି ଜିନିଷ ନେଲେ 80 ଟଙ୍କା ଦେବା ପାଇଁ ପଡ଼ିବ। ଏସବୁ ଫନ୍ଦି ଫିକର କରିବା ପାଇଁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଜ୍ଞାପନ ପ୍ରସ୍ତୁତି ସମୟରେ କାହା ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ? ନା, ବିଜ୍ଞାପନ ପ୍ରସ୍ତୁତି ସମୟରେ ଭାଷା ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ଭାଷାର ବର୍ଣ୍ଣନା ମାଧ୍ୟମରେ ବିଜ୍ଞାପନ ଏକ ପ୍ରକାର ମାୟାମହଲ ସୃଷ୍ଟି କରି ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିଥାଏ। ଏଟା ହେଉଛି ବିଜ୍ଞାପନ ଓ ପ୍ରସ୍ତୁତି କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଥିଲା ଆପଣଙ୍କର ଏଏସି ଓଡ଼ିଆର ୟୁନିଟ୍ 4ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ମୁଁ ଏହିସବୁ ଭିଡ଼ିଓ ଆଣୁଥିବି, ସେଥିପାଇଁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।